ଦୁଇଟି ବଡ଼ ପ୍ରସଙ୍ଗ, ଗୋଟିଏ ହେଉଛି ଜାଲ ସାର୍ଟିଫିକେଟ୍, ଆଉ ଗୋଟିଏ ଆପଣ ଜାଣିଥିବେ ସୀମା ବିବାଦ। ଯେଉଁଭଳି ଭାବରେ କୋଟିଆରେ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ରର ଅଧିକାରୀ, ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି, ଏଇ ପ୍ରସଙ୍ଗକୁ ବିରୋଧୀ ଦଳ ଉଠେଇଥିଲେ। ଆକୁ ମଧ୍ୟ ଶାସକ ଦଳ ଗୃହ ଭିତରେ ମଧ୍ୟ କାଉଣ୍ଟର କରିଥିଲା। ଆପଣ ଦେଖୁଥିବେ ଯେ ଫଟୋ ପଲିଟିକ୍ସ ଗୃହରେ କେମିତି ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ବିରୋଧୀ ଦଳ ନେତା ଫଟୋ ଦେଖାଉଛନ୍ତି, ଅନ୍ୟପଟେ ମଧ୍ୟ ଶାସକ ଦଳ ପକ୍ଷରୁ ଫଟୋ ଦେଖା ଦିଆଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଅରୁଣ ସାହୁ, ଯେ ପ୍ରଥମେ ନରସିଂହ ମିଶ୍ର ଆପଣଙ୍କ ବିଧାୟକ, ତା ସହିତ ବର୍ତ୍ତମାନ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତାଙ୍କ ନାଁ ନେଲେ, ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗରେ ଫଟୋ ରହିଛି ବୋଲି କହିଲେ। ଆପଣ ମଧ୍ୟ ହାଉସ୍ ଭିତରେ ନରସିଂହ ମିଶ୍ରଙ୍କ ଫଟୋ ଦେଖିଲେ, ଆଉ ନରସିଂହ ମିଶ୍ର ଏବେ ରିଆକ୍ସନ ଦେଉଛନ୍ତି, ଆହ୍ୱାନ ମଧ୍ୟ ସରକାରକୁ ଦେଉଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
କଥା ହେଉଛି, ସେମାନେ ଯାହା ଉଠେଇବା କଥା ବିଧାନସଭାରେ, ମୁଁ ଲାଷ୍ଟ ମାସେ ହେଲା ଦେଖୁଛି, ଏଇ ଯେଉଁ ବଜେଟ୍ ସେସନରେ ଯେତେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଲୋକମାନଙ୍କର ପେଟପାଟଣା କଥା ହଉ, ଧନ ଜୀବନର କଥା ହଉ, ଜୀବନ ଜୀବିକାର କଥା ହଉ, ରେଲୱେ ହଉ, ଏନ୍ଏଚ୍ ହଉ, ଚାଉଳର କଥା ହଉ, ଘରର କଥା ହଉ, ପିଇବା ପାଣିର କଥା ହଉ, ମହାନଦୀର କଥା ହଉ, କୋଟିଆର କଥା ହଉ, ଶହ ଶହ କଥା ଅଛି ଓଡ଼ିଶାକୁ ଗଢ଼ିବା ପାଇଁ। ସେ ସବୁ କଥାକୁ ଆଡ଼େଇ ଦେଲେ, କେବଳ ଦୁଇ ତିନିଟା କଥାରେ ସବୁଦିନ ବିଧାନସଭାକୁ ସାରିଦେଲେ। ତେଣୁ ମୋର ତାଙ୍କୁ ପ୍ରଶ୍ନ, ଆପଣ କହିଲେ ଯେ ବର୍ତ୍ତମାନ ଜାଲିଆତି ସାର୍ଟିଫିକେଟରେ ଏଇ ଅଭିଯୁକ୍ତ ସାଥିରେ ଅମକ ଏମଏଲଏର ଫଟୋ ଅଛି, ଅମକ ମନ୍ତ୍ରୀର ଫଟୋ ଅଛି, ଆପଣ କହିଲେ ଫାଷ୍ଟ। ମୁଁ ମଧ୍ୟ ଫଟୋ ଦେଖେଇଲି ଯେ ତା ସାଥିରେ ଆପଣ ମଞ୍ଚରେ ବସିଛନ୍ତି, କ୍ୟାଣ୍ଡେଲ ଜାଳୁଛନ୍ତି, ଗୋଟେ କ୍ୟାଣ୍ଡେଲକୁ ଉଭୟ ଧରିକି ଜାଳୁଛନ୍ତି, ମାଳ ମାଳ ଭିଡ଼ିଓ ଅଛି, ଥରେ ନୁହେଁ ବହୁତ ଥର ଯାଇଛନ୍ତି। ଅର୍ଥାତ୍ ଆପଣ ତା ସାଥିରେ ଘନିଷ୍ଠ, ଆପଣ କେମିତି ଜାଣିପାରିଲେନି ଯେ ଏଭଳି କାମ କରୁଛି? ଆପଣ ଆଜି ଏତେ ଉପଦେଶ ଦେଉଛନ୍ତି ବା ପରାମର୍ଶ ଦେଉଛନ୍ତି ବା ଆପଣ ଯେଉଁ ଦାବି ରଖୁଛନ୍ତି, ଆପଣ କେମିତି ଜାଣିପାରିଲେନି? ମୁଁ ସେ କଥା ପଚାରିବାକୁ ଚାହେଁ। ଆଉ ଯଦି ଫଟୋ ନିଶ୍ଚିତ କରିଦେଉଛି ଯେ ଇଏ ଅଭିଯୁକ୍ତ ସାଥିରେ ଛିଡ଼ା ହେଇଥିଲା ଇଏ ଅଭିଯୁକ୍ତ, ତାହେଲେ ଭାରତବର୍ଷରେ ଯେତେ ସବୁ ଅଛନ୍ତି ଫଟୋ ରାଜନୀତି ଚାଲିବ।
ଓକେ ସାର୍, ଦ୍ୱିତୀୟ ପ୍ରସଙ୍ଗ ଥିଲା ଯେ ସୀମା ବିବାଦ, ଆନ୍ଧ୍ରରେ ଆନ୍ଧ୍ର ଅଧିକାରୀ କେମିତି କୋଟିଆରେ ପ୍ରବେଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କଲେ, କେତେ ଦୂର କାର୍ଯ୍ୟକାରୀ ହେଲା? ମୁଖ୍ୟମନ୍ତ୍ରୀ କହିଥିଲେ କୋଟିଆ ଯିବେ, କାହିଁକି ଗଲେନି? ଯେଉଁ କଥା ଜୟନାରାୟଣ ମିଶ୍ର ଦାବି କରୁଛନ୍ତି, ଏବଂ ରାଜ୍ୟ ସରକାର ଚୁପ୍ କାହିଁକି ବସିଛନ୍ତି କୋଟିଆ ପ୍ରସଙ୍ଗରେ?
କିଏ କହିଲା ରାଜ୍ୟ ସରକାର ଚୁପ୍ ବସିଛନ୍ତି? ସେଠି ଯେତେ ପଇସା ଖର୍ଚ୍ଚ ହେଉଛି, 100 କୋଟି ଟଙ୍କାର ପ୍ୟାକେଜଠୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଯାହା ସବୁ ହେଉଛି, ସେଠି ରାସ୍ତାଘାଟଠୁ ଆରମ୍ଭ କରି ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରି ଯେତେ ପ୍ରକାର ଉନ୍ନତିମୂଳକ କାମ କରାଯିବ, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମର ଯେତେ ଅଫିସର୍ସ ଅଛନ୍ତି, ଯେତେ ଜନପ୍ରତିନିଧି ଅଛନ୍ତି, ସମସ୍ତେ ଲାଗିଛନ୍ତି। ଏପରିକି ମୁଁ ଧନ୍ୟବାଦ ଦେବି ବିରୋଧୀ ଦଳର କିଛି ନେତା ମଧ୍ୟ କୋରାପୁଟ ଜିଲ୍ଲାର, ସେମାନେ ମଧ୍ୟ ଯାଇଛନ୍ତି ଏମାନଙ୍କ ସାଥିରେ ମିଶିକରି। ତେଣୁକରି ଓଡ଼ିଶା ସରକାର ଯେତେ ପ୍ରକାର ପଦକ୍ଷେପ ନେବା କଥା ନେଉଛନ୍ତି। ମୋର କିନ୍ତୁ ଏଠି ଗୋଟେ ପ୍ରଶ୍ନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଯେ ଆପଣଙ୍କର 8 ଏମ୍ପି ଅଛନ୍ତି ଦିଲ୍ଲୀରେ, 3 କେନ୍ଦ୍ରମନ୍ତ୍ରୀ ଅଛନ୍ତି, 9 ବର୍ଷ ହେଲା ଶାସନ କରୁଛନ୍ତି ଦିଲ୍ଲୀରେ, ଦିନକ ବି ଯାଇଛନ୍ତି ଦିଲ୍ଲୀରେ ଯାଇ କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି କି ମାନ୍ୟବର ଗୃହମନ୍ତ୍ରୀଙ୍କୁ ଭେଟିକି କହିଛନ୍ତି ଯେ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରର ଦାଦାଗିରି ଚାଲିଛି ଏବଂ ଇଣ୍ଟର ଷ୍ଟେଟ୍ ବର୍ଡର ଡିସ୍ପ୍ୟୁଟ୍ ଯେଉଁ ସୀମା ବିବାଦଟା, ଏଇଟା ଇଣ୍ଟର ଷ୍ଟେଟ୍ କଥା, ଆନ୍ତରାଜ୍ୟ କଥା, ୟାକୁ ସମାଧାନ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କ ସଂଘୀୟ ବ୍ୟବସ୍ଥା ଭିତରେ। ସେ ଦିନକ ବି କହିଛନ୍ତି। ତାପରେ ଆନ୍ଧ୍ରରେ ଆମର ମାନ୍ୟବର ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଗଭର୍ଣ୍ଣର ଥିଲେ। ଗୋଟେ ମାନେ ପରିବେଶ ସୃଷ୍ଟି କରିବା ପାଇଁ, ଚାପ ସୃଷ୍ଟି କରିବା ପାଇଁ ଏମାନେ କୋଉଦିନ ଯାଇକି ଭେଟିଛନ୍ତି ନାହିଁ?
କିନ୍ତୁ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଆସନ୍ତାକାଲି ତ ଧର୍ମେନ୍ଦ୍ର ପ୍ରଧାନ ଗ୍ରାଉଣ୍ଡକୁ ଯିବେ, ଆଉ ମୁଖ୍ୟମନ୍ତ୍ରୀ ତ ବହୁତ କଥା କହିଛନ୍ତି କୋଟିଆ ସଂକ୍ରାନ୍ତରେ, କୋଟିଆବାସୀଙ୍କ ସୁରକ୍ଷା ମୁଖ୍ୟମନ୍ତ୍ରୀ ମଧ୍ୟ ନେଇଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ସ୍ପଟକୁ ଯାଉନାହାନ୍ତି? ଏତେ ବଡ଼ ଗୋଟେ ସୀମା ବିବାଦ ଚାଲି ରହିଛି।
ଆପଣଙ୍କୁ ମୁଁ ଛୋଟିଆ କଥା ପଚାରୁଛି, ସେମାନେ କ'ଣ ପାଇଁ ଯାଉଛନ୍ତି? ଯଦି ଜଣେ ଯିବ କୋଟିଆରେ ରାତ୍ରି ଯାପନ କରିବ, ମୁଁ ତ ପ୍ରଶ୍ନଟା ପଚାରିଲି, 9 ବର୍ଷ ଭିତରେ କେତେ ଥର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଗୃହମନ୍ତ୍ରୀଙ୍କୁ କହିଛ ବା ତମ ଏମ୍ପି ମାନେ କେତେ ଥର ଉଠେଇଛ ସଂସଦରେ ହଉ କି ତମ ଯୋଉଠି ସମାଧାନ ହେବାର କଥା ହଉ, କେତେ ଥର ତତ୍କାଳୀନ ଗଭର୍ଣ୍ଣର ପାଖକୁ ଯାଇଛ, କେତେ ଥର ତୁମେ ପଦକ୍ଷେପ ନେଇଛ? ହଁ, ପଲିଟିକାଲ ଇସ୍ୟୁ କରିବା ପାଇଁ, ଇସ୍ୟୁକୁ ଗୋଳିଆ କରି ଫାଇଦା ନେବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ମୋର କିଛି କହିବାର ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁନି, ତାଙ୍କ ଛାତିରେ ହାତ ଦେଇ କହିବେ କୋଟିଆ ଇସ୍ୟୁଟା ସମାଧାନ ହଉ ନା କୋଟିଆ ଇସ୍ୟୁ ବଞ୍ଚିକି ଥାଉ, ଯାହାଫଳରେ କି ତାଙ୍କ ରାଜନୀତି ସୁଗମ ହଉ?
ଭାରତୀୟ ଜନତା ପାର୍ଟି ଚାହୁଁନି କୋଟିଆ ସମାଧାନ ହଉ।
ମତେ ଲାଗୁଛି ତାଙ୍କ ଇଚ୍ଛା କୋଟିଆ ପ୍ରସଙ୍ଗ ସମାଧାନ ନ ହଉ, ତାଙ୍କ ରାଜନୀତି ବଞ୍ଚିକି ଥାଉ।
ଓକେ, ଆପଣ ସଂଗ୍ରାମ ଶୁଣୁଥିଲେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ, କିନ୍ତୁ ଏସବୁ ଭିତରେ ମୂଳ ପ୍ରସଙ୍ଗ କୋଟିଆରେ ଯେଉଁ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି, ଆନ୍ଧ୍ରର ତମାମ ଅଧିକାରୀ ଆସୁଛନ୍ତି, ଅନୁପ୍ରବେଶ କରୁଛନ୍ତି, ପ୍ରଲୋଭନ ଦେଖାଉଛନ୍ତି, ଏହାର କେବେ ପୁରା ସମାଧାନ ହେବ? ଅନ୍ୟପଟେ ଯେଉଁ ଜାଲ ସାର୍ଟିଫିକେଟ୍ ରାକେଟଙ୍କ କଥା କୁହାଯାଉଛି, ହଜାର ହଜାର ପିଲାଙ୍କର ଭବିଷ୍ୟତକୁ ନେଇ ଗୋଟେ ସାଂଘାତିକ ଖେଳ ଖେଳାଯାଉଛି। ଏହାର ଭିତରେ ଗୃହରେ ଯେଉଁ ଆଲୋଚନା ହେଲା, କାଉଣ୍ଟର ଆଟାକ୍ ହେଲା, ଫଟୋ ପଲିଟିକ୍ସ ଦେଖିବା ପାଇଁ ମିଳିଲା। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଅର୍ଡରକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ଗୃହ ସ୍ୱାଭାବିକ ହେଇପାରିଲାନି। 4ଟା ପର୍ଯ୍ୟନ୍ତ ମଧ୍ୟ ଗୃହକୁ ମୁଲତବୀ କଲେ ବାଚସ୍ପତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।